ଗଞ୍ଜାମରେ ଟମାଟୋ ଚାଷୀଙ୍କ ଦୁର୍ଦ୍ଦଶା। ଗଞ୍ଜାମରେ ଟମାଟୋର ଅଭାବୀ ବିକ୍ରି ଫଳରେ ସ୍ଥିତି ସଙ୍ଗୀନ ହୋଇଛି। ଲାଲ ଟହଟ ଟମାଟୋ କ୍ଷେତରେ ବୁଲିଲା ଟ୍ରାକ୍ଟର, ମାଟିରେ ମିଶିଗଲା ଭରଣ ପୋଷଣ କରୁଥିବା ଜମିରେ ଫଳିଥିବା ଟମାଟୋ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ରହୁଛନ୍ତି ବିସ୍ମୟ ପ୍ରଧାନ, ଆମ ସହିତ ରହୁଛନ୍ତି। ବିସ୍ମୟ, ଯେଉଁଭଳି ଟମାଟୋ ଯେଉଁଟିକି ଅତି ଆବଶ୍ୟକ ପରିବାଟିଏ, ସମସ୍ତଙ୍କର ପ୍ରତିଦିନ ଖାଦ୍ୟ ପାଇଁ ଏହା ଦରକାର, କିନ୍ତୁ ଯଦି ଶୀତଳ ଭଣ୍ଡାର ସେତିକି ସଠିକ ପରିମାଣରେ ଥାନ୍ତା ଏବଂ ଆକୁ ଗଚ୍ଛିତ କରି ରଖାଯାଇ ପାରିଥାନ୍ତା ଏବଂ ତାହେଲେ ହୁଏତ ଟମାଟୋ ଦର 2 ଟଙ୍କାରେ ଚାଷୀଙ୍କୁ ବିକ୍ରି କରିବାକୁ ପଡ଼ନ୍ତାନି ଏବଂ ଚାଷୀ ଯେଉଁ ଖର୍ଚ୍ଚ କରିଥିଲା ଚାଷ ପାଇଁ ସେତିକି ଅର୍ଥ ମଧ୍ୟ ସେ ପାଇପାରିଥାନ୍ତା। ତା ଦ୍ୱାରା ଏମିତି କରିବାକୁ ପଡ଼ିନଥାନ୍ତା ଯେ ଚାଷ ଜମିରେ ଟ୍ରାକ୍ଟର ଚଢ଼ାଇବାକୁ ପଡ଼ିନଥାନ୍ତା। କେତେ ଚାଷୀ ଟମାଟୋ ଚାଷ କରିଥିଲେ ଏବଂ କେତେ ଶୀତଳ ଭଣ୍ଡାର ଗଞ୍ଜାମ ଜିଲ୍ଲାରେ ରହିଛି ସର୍ବମୋଟ?
ଲାଲ ଟହଟ ଟମାଟୋ କ୍ଷେତ୍ରରେ ଗତକାଲି ଯେହେତୁ ଅଭାବୀ ବିକ୍ରିର ଶିକାର ହୋଇଥିଲେ ଚାଷୀ ଏବଂ ସେ ଲାଲ ଟହଟ ଟମାଟୋ କ୍ଷେତ୍ରରେ ଶେଷରେ କିଛି ଉପାୟ ନ ପାଇକି ଟ୍ରାକ୍ଟର ଚଢ଼ାଇ ଦେଇଛନ୍ତି ଚାଷୀ। ଯାହା କୁହାଯାଉଛି କି ଇଏ ଅଭାବୀ ବିକ୍ରିର ଶିକାର ହେଇଛି, ଯେଉଁଠି ଟଙ୍କାଟେ 2 ଟଙ୍କାରେ ଚାଷୀ ନେବାକୁ ଅମକ ହେଉଛନ୍ତି ଟମାଟୋ। ତେଣୁ ଇଏ ଚାଷୀମାନେ ସିପକୁଦା, ଝାରେଡ଼ି, ମଧୁରଚୁଆ ଏଇ ଅଞ୍ଚଳ ଚାଷୀମାନେ ଯେହେତୁ ଶୀତଳ ଭଣ୍ଡାର ଅଭାବରୁ ଚାଷୀମାନେ ଇଏ ଟମାଟୋ କ୍ଷେତ୍ରରେ ଟ୍ରାକ୍ଟର ଚଢ଼ାଇ ଦେଇଛନ୍ତି। ଆମ ସହିତ ଅଛନ୍ତି ଚାଷୀ ନେତାମାନେ, ଆଲୋଚନା କରିବା କ'ଣ ସେମାନେ କହୁଛନ୍ତି। ଯେହେତୁ ଶୀତଳ ଭଣ୍ଡାରର ଅଭାବ ରହିଛି ଗଞ୍ଜାମ ଜିଲ୍ଲାରେ, ବିଶେଷ କରି ଯେଉଁ ଅଞ୍ଚଳରେ ଯେଉଁ ପନିପରିବା ଚାଷ ହେଉଛି, ଆପଣ ରମ୍ଭା ଅଞ୍ଚଳରେ ଦେଖିବେ ସେଇ ଅଞ୍ଚଳରେ ଶୀତଳ ଭଣ୍ଡାରଟିଏ ନାହିଁ। ତ ଆଲୋଚନା କରିବା ଯେ ଶୀତଳ ଭଣ୍ଡାର ଥାନ୍ତା ତାହେଲେ ଏ ସମସ୍ୟା ଭୋଗିବାକୁ ପଡ଼ିନଥାନ୍ତା। ଆଜ୍ଞା ଦେଖନ୍ତୁ, ଇଏ ଗୋଟେ କଥା କି ଚାଷୀମାନଙ୍କର ଆମେ ଦୁର୍ଦ୍ଦଶା ଦେଖିଲେ, ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଉଛି ଖବର ଦେଖିଥିବେ ଆପଣ ଯେ କିଭଳି ଭାବେ ଟମାଟୋ କ୍ଷେତ୍ରରେ ଇଏ ଶେଷରେ ଅଭାବୀ ବିକ୍ରିର ଶିକାର ହୋଇକରି ଟମାଟୋ କ୍ଷେତ୍ରରେ ଟ୍ରାକ୍ଟର ଚଢ଼ାଇ ଦେଲେ।
ଦେଖନ୍ତୁ, କେବଳ ରମ୍ଭା ଅଞ୍ଚଳ ନାହିଁ, ହିଞ୍ଜିଳି ଅଞ୍ଚଳ, ପୁରୁଷୋତ୍ତମପୁର ଅଞ୍ଚଳ, କବିସୂର୍ଯ୍ୟନଗର ଅଞ୍ଚଳ, ଯେଉଁଠି ଆମର ଜଳସ୍ତର ଠିକ୍ ରହୁଛି, ଚାଷୀମାନେ ସେଠି 2-3ଟା ଫସଲ କରୁଛନ୍ତି। ଟମାଟୋର ଚାହିଦା ବଢ଼ିଯାଇଛି ପୂର୍ବ ଅପେକ୍ଷା। ବର୍ତ୍ତମାନ ଟମାଟୋକୁ ଗୋଟେ ପରିବା ହିସାବରେ ଘରମାନଙ୍କରେ ଗୃହିଣୀମାନେ ବ୍ୟବହାର କରୁଛନ୍ତି। ଆଗ ଟମାଟୋକୁ କେବଳ ସ୍ୱାଦ ପାଇଁ ବ୍ୟବହାର କରୁଥିଲେ, କିନ୍ତୁ ବର୍ତ୍ତମାନ ଗୋଟେ ପରିବା ହିସାବରେ ବ୍ୟବହାର କରୁଛନ୍ତି, ଯେହେତୁ ସ୍ୱାସ୍ଥ୍ୟ ସଚେତନତା ଗୃହିଣୀମାନଙ୍କର ବଢ଼ିଛି। ଏ ପରିସ୍ଥିତିରେ ଅନୁକୂଳ ପାଗରେ ପ୍ରଚୁର ଟମାଟୋ ଉତ୍ପାଦନ ହୋଇଗଲେ ସେଥିପାଇଁ ଗ୍ରାହକ ନାହାନ୍ତି, ବଜାର ନାହିଁ। ଆଉ ତେଣୁ ସରକାର ଯେଉଁ ଶୀତଳ ଭଣ୍ଡାର ପଲିସି କରିଛନ୍ତି ତାର ପରିବର୍ତ୍ତନ ଆବଶ୍ୟକ। ଚାଷୀମାନଙ୍କ ଯେଉଁଠି ଯେଉଁ ପ୍ରକାର ଜିନିଷ ଚାଷ ହେଉଛି, ଉତ୍ପାଦନ ହେଉଛି, ବନ୍ଧାକୋବି ହେଉ, ଟମାଟୋ ହେଉ, ଟମାଟୋ ଗୋଟେ ଜିନିଷ ଯେଉଁଟାକି ଶୀଘ୍ର ନଷ୍ଟ ହେଇଯିବ, ପେରିସେବୁଲ୍ ଭେଜିଟେବୁଲ୍ ଟମାଟୋଟା, ତେଣୁ ପେରିସେବୁଲ୍ ଫ୍ରୁଟ୍। ତେଣୁ ଚାଷୀମାନଙ୍କର ଯେଉଁଠି ଟମାଟୋ ଉତ୍ପାଦନ ହେଉଛି ସେଥି ନିମନ୍ତେ ସ୍ୱତନ୍ତ୍ର ଭାବେ ଶୀତଳ ଭଣ୍ଡାର ସ୍କିମ୍ କରାଯାଉ। ବଡ଼ ବଡ଼ ଶୀତଳ ଭଣ୍ଡାର କରିଦେଲେ କେବଳ ସମାଧାନ ହେଇଯିବନି, ଚାଷୀମାନଙ୍କର ଆଗ୍ରହକୁ ଦେଖି।
ଆଉ ଗୋଟେ କଥା ଉଠୁଛି, ଯେତେବେଳେ ଆମେ କାଲି ଚାଷୀଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲୁ, ସେମାନେ କହୁଥିଲେ ମିଡିଲ ମ୍ୟାନ୍ ପାଇଁ କିଛି ସମସ୍ୟା ମଧ୍ୟ ଉପୁଜୁଛି, ଇଏ କ'ଣ ସତ କଥା?
ମିଡିଲ୍ ମ୍ୟାନ୍ ମାନଙ୍କ ପାଇଁ କିଛି ସମସ୍ୟା ନିଶ୍ଚୟ ଉପୁଜୁଛି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଟମାଟୋକୁ ସିଧାସଳଖ ଯଦି ସରକାରୀ ସଂସ୍ଥା କି କେହି ଯଦି ବିକ୍ରି କରିକି ନେବେ, କିଣିକି କିଣିପାରିବେ, ତାହେଲେ ମିଡ଼ିଲ୍ ମ୍ୟାନ୍ ରହିବେନି। ଆଉ ମିଡ଼ିଲ୍ ମ୍ୟାନ୍ ତ ସବୁ କ୍ଷେତ୍ରରେ ଯେଉଁଠି ଆମେ ବାଣିଜ୍ୟ ଦେଖିବା ସବୁଠି ଆଜିକାଲି ମିଡ଼ିଲ୍ ମ୍ୟାନ୍ ରହିଛନ୍ତି। ତେଣୁ ମିଡ଼ିଲ୍ ମ୍ୟାନ୍ ଦୂର କରିବାକୁ ହେଲେ ଆମେ କେବଳ ଶୀତଳ ଭଣ୍ଡାର ହେଉଛି ଏକ ସମାଧାନ ଏବଂ ସରକାର ଏ ଟମାଟୋର ବିକ୍ରୟ ପାଇଁ ଉପଯୁକ୍ତ ମାଧ୍ୟମ ସୃଷ୍ଟି କରିବା ଆବଶ୍ୟକ।
ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁଭଳି ଭାବେ କି ଶୀତଳ ଭଣ୍ଡାର ଆବଶ୍ୟକତା ରହିଛି। ଆମେ କାଲି ମଧ୍ୟ ଦେଖୁଥିଲୁ କି ଯେ ଆପଣ ସାଧାରଣ ଲୋକଟି ଯେତେବେଳେ ସେ ଚାଷୀଙ୍କର ଦୁଃଖ ଦେଖିବ, ଆପଣ ଦେଖିବେ ଯେ ଲାଲ ଟହଟ ଟମାଟୋ କ୍ଷେତ୍ରରେ କେମିତି ଇଏ ଟ୍ରାକ୍ଟର ଚଢ଼ି ଯାଉଛି, ସେ ଭାବେ ଲୋଭ ଲାଗିବା ସ୍ୱାଭାବିକ। ତେଣୁ ଆମେ ଆଶା କରିବା ଯେ ସରକାର ଚାଷୀଙ୍କର ଦୁଃଖ ଶୁଣନ୍ତୁ ଏବଂ ଶୀତଳ ଭଣ୍ଡାର କେମିତି ସ୍ଥାପନ ହେବ ଗଞ୍ଜାମ ଜିଲ୍ଲା ତା ପ୍ରତି ଗୁରୁତ୍ୱ ଦିଆଯାଉ।
ନିହାତି ବିସ୍ମୟ, ଯଦି ଆପଣ କହିବେ ଯେ ଗଞ୍ଜାମ ଜିଲ୍ଲାରେ ସର୍ବମୋଟ କେତେ ଶୀତଳ ଭଣ୍ଡାର ଅଛି ଏବଂ କେତୋଟି ତା ମଧ୍ୟରୁ ମାନେ ସଚଳ ଅବସ୍ଥାରେ ଅଛି ଯାହାକୁ କାର୍ଯ୍ୟକ୍ଷମ କରାଯାଇ ପାରିବ?
ନିବେଦିତା।
କାହିଁକିନା ଦେଖନ୍ତୁ, ଗୋଟିଏ ପଟେ ଏ ପ୍ରସଙ୍ଗ ଅନେକ ସମୟରେ ବିଧାନସଭାରେ ଉଠେ ଯେ ଉପଯୁକ୍ତ ଶୀତଳ ଭଣ୍ଡାର ରାଜ୍ୟରେ ନାହିଁ, ଅନେକ କାମି ହୋଇପଡ଼ିଛି, କିଛି କିଛି ମରାମତି ମଧ୍ୟ କରାଯାଇଛି, ପୂର୍ବ ସରକାର ସମୟରେ କିଛି ଅଚଳ ପଡ଼ିଥିଲା, ନୂତନ ସରକାର ସମୟରେ ଚିନ୍ତା କରାଯାଉଛି ଯେ ଚାଷୀଟିଏ କେମିତି ଯେଉଁ ପରିଶ୍ରମ କରୁଛି ଚାଷ ଜମିରେ ଯେତିକି ଅର୍ଥ ବିନିଯୋଗ କରୁଛି ତାକୁ ସେ କେମିତି ପାଇପାରିବ। ତେଣୁ ଶୀତଳ ଭଣ୍ଡାରଟି ନିହାତି ଆବଶ୍ୟକ ଗଞ୍ଜାମ ଜିଲ୍ଲାରେ। ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ଟମାଟୋକୁ କେବଳ ସ୍ୱାଦ ପାଇଁ ନୁହେଁ ବରଂ ବର୍ତ୍ତମାନ ସମୟରେ ଗୃହିଣୀମାନେ ତାକୁ ପରିବା ହିସାବରେ ନେଉଛନ୍ତି, ପ୍ରତିଦିନ ଆବଶ୍ୟକ ପଡୁଛି ରୋଷେଇ ପାଇଁ। ତେଣୁ ଆବଶ୍ୟକତା ଆଗାମୀ ଦିନରେ ମଧ୍ୟ ଟମାଟୋ ରହିବ। ଏ ହେଉଛି ସିଜିନ୍, ଯେଉଁ ସିଜିନ୍ର ବହୁତ ମାତ୍ରାରେ ଏହାକୁ ଫଳାନ୍ତି। ତେଣୁ କେତେ ଶୀତଳ ଭଣ୍ଡାର ପୁରା ଗଞ୍ଜାମ ଜିଲ୍ଲାରେ ରହିଛି?
ନିଶ୍ଚୟ ଦେଖନ୍ତୁ, ଯେଉଁଭଳି ଭାବେ ମୁଁ କହୁଥିଲି କି ହିଞ୍ଜିଳି, ଆସ୍କା, ଇଏ ରମ୍ଭା ଅଞ୍ଚଳରେ ଆପଣ ଦେଖିବେ ଖାଲି ଟମାଟୋ ତ ନୁହେଁ, କୋବି କଥା କୁହନ୍ତୁ, ଫୁଲକୋବି କଥା କୁହନ୍ତୁ କିମ୍ବା ଅନ୍ୟ ଗୁଡ଼ିକ ପନିପରିବା କଥା କୁହନ୍ତୁ, ସବୁବେଳେ କିଛି ନା କିଛି ଯେତେବେଳେ ଲାଷ୍ଟ ସିଜନ୍ ଆସେ ସେତେବେଳେ ଅଭାବୀ ବିକ୍ରିର ଚାଷୀମାନେ ଶିକାର ହୋଇଥାନ୍ତି। ବିଶେଷ କରି ଆପଣ ଜାଣିଛନ୍ତି ଯେ ଗଞ୍ଜାମ ଜିଲ୍ଲାରେ କୌଣସି ବି ସ୍ଥାନରେ ବର୍ତ୍ତମାନ ସମୟରେ ଶୀତଳ ଭଣ୍ଡାର ନାହିଁ। ଯେଉଁଗୁଡ଼ିକ ଶୀତଳ ଭଣ୍ଡାର ଥିଲା ତାକୁ ବର୍ତ୍ତମାନ ସମୟରେ ଗୋଦାମ ହିସାବରେ ବ୍ୟବହାର କରୁଛନ୍ତି। ଯେଉଁ ଅଞ୍ଚଳକୁ ଆମେ ଗତକାଲି ଯାଇଥିଲୁ ଟମାଟୋର ଅଭାବୀ ବିକ୍ରି ଚିତ୍ର ଦେଖିବା ପାଇଁ, ସେଇ ଅଞ୍ଚଳରେ ମଧ୍ୟ ଗୋଟେ ବୁରୁଡ଼ି ନିକଟରେ ଶୀତଳ ଭଣ୍ଡାର ହୋଇଥିଲା, କିନ୍ତୁ ତାକୁ ବର୍ତ୍ତମାନ ସମୟରେ ତାଲା ପଡ଼ି ରହିଛି। ତେଣୁ ଚାଷୀ କୋଉଠି ନା କୋଉଠି ଶୀତଳ ଭଣ୍ଡାର ଅଭାବ ରହିବା ଯୋଗୁଁ ଇଏ ସମସ୍ୟା ଭୋଗୁଛି। ଆଜ୍ଞା, ଇଏ ଗୋଟେ ସ୍ଥାୟୀ ସମାଧାନ ହେଇପାରିବ ଯଦି ଶୀତଳ ଭଣ୍ଡାର ହେଇପାରିବ?
ନାଇଁ, ଶୀତଳ ଭଣ୍ଡାର ହେଲେ ନିଶ୍ଚିତ ଭାବରେ ସ୍ଥାୟୀ ସମାଧାନ ହେଇପାରିବ ଏବଂ ବହୁ ସଂଖ୍ୟାରେ ଶୀତଳ ଭଣ୍ଡାର ଆବଶ୍ୟକ। ଏବଂ ସରକାର ଶୀତଳ ଭଣ୍ଡାରର ଏରିଆ ଆଉ ଧାରଣ କ୍ଷମତାକୁ କମେଇ ଯେଉଁଠି ଚାହୁଁଛନ୍ତି କ୍ଷୁଦ୍ର କ୍ଷୁଦ୍ର ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ।
ଦେଖନ୍ତୁ, ଗୋଟେ କଥା ହେଉଛି ଓର୍ମାସ ପକ୍ଷରୁ ମଧ୍ୟ ତାଙ୍କୁ ଆଶ୍ୱାସନା ଦିଆଗଲା, ଏଫପିଓ ଯାଇକରି ମଧ୍ୟ ଟମାଟୋ କିଣିଲେ 6 ଟଙ୍କା ଲେଖେ ଟମାଟୋ ମଧ୍ୟ କିଣିଥିବା ଦରକାର, ତା ସମ୍ଭବପର ଇଏ ଏଫପିଓ ମାଧ୍ୟମରେ କିଣିବା?
ଦେଖନ୍ତୁ, ଆମେ ଜାଣିବାକୁ ଟମାଟୋ ମାର୍କେଟରେ କେଜି 20 ଟଙ୍କା, କିନ୍ତୁ 2 ଟଙ୍କାରେ ଡିଷ୍ଟ୍ରେସ୍ ସେଲ୍ ହେଉଥିଲା। ସେଠି 6 ଟଙ୍କାରେ ତାଙ୍କଠୁ ଓରମାସ କିଣିବା ବ୍ୟବସ୍ଥା କରିବାଟା ଏଇଟା ଗୋଟେ ମଧ୍ୟ ଚାଷୀମାନଙ୍କ ପାଇଁ ନ୍ୟାୟୋଚିତ ହେଉନାହିଁ। ତେଣୁ ଅତି କମ୍ରେ 3/4 ମାର୍କେଟ ରେଟ୍ର 3/4 ରେଟ୍ରେ ଅନ୍ତତଃ ଚାଷୀଠୁ ପ୍ରଚୁର ଉତ୍ପାଦନ ସମୟରେ ରକ୍ଷଣାବେକ୍ଷଣ ଅଭାବ ସମୟରେ।
ବିଲକୁଲ, ଯଦି ଶୀତଳ ଭଣ୍ଡାର ଥାନ୍ତା ହୁଏତ ଆଜି ଚାଷୀକୁ ତାର ଜମିରେ ଟ୍ରାକ୍ଟର ଚଢ଼ାଇବାକୁ ପଡ଼ିନଥାନ୍ତା। ଇଏ ଦୟନୀୟ ଚିତ୍ର ସାମ୍ନାକୁ ଆସୁଛି ଗଞ୍ଜାମରୁ ଯେ ଚାଷ ଜମିରେ ଚାଷୀଟିଏ ଯେତେବେଳେ 2 ଟଙ୍କାରେ ଟମାଟୋ ବିକ୍ରି କରିବାକୁ ପଡ଼ିଲା ଏବଂ କେହି କିଣିବାକୁ ମଧ୍ୟ ଶେଷରେ ପ୍ରସ୍ତୁତ ହେଲେନି, ତେଣୁ ବାଧ୍ୟ ହୋଇ ସେ ଚାଷ ଜମିରେ ଟମାଟୋ ଚାଷ ଜମିରେ ଟ୍ରାକ୍ଟର ଚଢ଼ାଇ ଦେଇଛି, ଯାହାର ଚିତ୍ର ସାମ୍ନାକୁ ଆସୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।